ଭାଇ ଓ ଭଉଣୀମାନେ, ମୁଁ ଅଭି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗପ୍-ସପ୍ ୱିଥ୍ ଅଭିରେ। ଭାଇ ଓ ଭଉଣୀମାନେ, ଲାଷ୍ଟ ଭିଡ଼ିଓଟି ଆପଣଙ୍କୁ ତ ଭଲ ଲାଗିଥିବ, ବିକଜ ସେଟା ତ ଡବଲ ରୋଲ୍ ଥିଲା। ସେଇଠି ଆମେ ଦେଖା କରିଥିଲେ କାହା ସହିତ ନା ସୁକାନ୍ତ ସାହୁଙ୍କ ସହିତ, ଆଉ ବିଜନେସ୍ ରିଲେଟେଡ୍ ଟପିକ୍ ବିଷୟରେ ଆମେ ସବୁ ଡିସ୍କସ୍ କରିଥିଲେ, ଆଉ ଓଡ଼ିଶାରେ ବିଜନେସ୍ ଷ୍ଟାର୍ଟ କଲେ କ'ଣ ହେବ ସେଇ ବିଷୟରେ ବି ଆମେ ଜାଣିଥିଲେ। ତ ଚାଲନ୍ତୁ, ଏଇ ଟପିକ୍ରେ ମଧ୍ୟ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ ହୋପଫୁଲି, ଆଉ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ କଷ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଙ୍ଗ କରିକି ଦବେଇଦେବେ। ତ ଏ ଭିଡ଼ିଓଟି ଆକ୍ଚୁଆଲି ହେଉଛି ଓଡ଼ିଆ ମିଡ଼ିୟମ୍ ଭର୍ସେସ୍ ଇଂଲିଶ ମିଡ଼ିୟମ୍। ବହୁତ କଣ୍ଟ୍ରୋଭର୍ସିଆଲ ଟପିକ୍ଟା ନାହିଁ ତ? ନା ମ, ସେତେ କଣ୍ଟ୍ରୋଭର୍ସିଆଲ ନୁହଁ। ଫିର୍ ବି ଓଡ଼ିଆ ମିଡ଼ିୟମ୍ ଭର୍ସେସ୍ ଇଂଲିଶ ମିଡ଼ିୟମ୍ ଆଉ ଯେଉଁ ନ୍ୟୁ ଏଜୁକେସନ୍ ସିଷ୍ଟମ୍ ଆସିଛି, ସେଇ ବିଷୟରେ ଟିକେ ଆଲୋଚନା କରିବା। ଆଉ ଆଜି ବି ଆମ ସହିତ ଦୁଇଟି ନୂଆ ଅତିଥି ଅଛନ୍ତି। ଗୋଟେ ହେଉଛନ୍ତି ମିଷ୍ଟର ହେମନ୍ତ ଦାସ, ଆଉ ଜଣେ ଯିଏକି ବେଲଗଛିଆ ହାଇସ୍କୁଲର ଓଡ଼ିଆ ଟିଚର। ଆଉ ଆମ ସହିତ ଅଛନ୍ତି ମିସ୍ ଲିପିକା ପ୍ରଧାନ, ଯିଏ ହେଉଛନ୍ତି DAV ପବ୍ଲିକ ସ୍କୁଲ କଟକର ଇଂଲିଶ ଟିଚର। ତ ଦୁଇ ଜଣ ଯାକଙ୍କ ସହିତ ଆମେ ଆଲୋଚନା କରିବା କି ଏଇ ଯେଉଁ ନ୍ୟୁ ସିଷ୍ଟମଟି ଆସିବ, ଓଡ଼ିଆ ମିଡ଼ିୟମ୍ ପିଲା କେତେ ଉପକୃତ ହେବେ ଆଉ ଇଂଲିଶ ମିଡ଼ିୟମ୍ ପିଲା କେତେ ଉପକୃତ ହେବେ, କି ଉଭୟ କେତେ ଉପକୃତ ହେବେ, ପିଲାଙ୍କର କେତେ ଡେଭଲପମେଣ୍ଟ ହେବ, ଆଉ ଓଡ଼ିଆ ମିଡ଼ିୟମ୍ ପିଲା ସେ ଜିନିଷଟାକୁ କେମିତି ଆକ୍ସେପ୍ଟ କରିବେ, ଇଂଲିଶ ମିଡ଼ିୟମ୍ ପିଲା କେମିତି ଆକ୍ସେପ୍ଟ କରିବେ, ଟିଚର୍ସ ମାନେ ବି କେମିତି ଆକ୍ସେପ୍ଟ କରିବେ, ସେ ବିଷୟରେ ସବୁ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର।
ନମସ୍ତେ, ନମସ୍ତେ।
ଓ ସାର୍ ଆଉ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲରେ ଖୁବ୍ ସ୍ୱାଗତ। ଆଉ ସାର୍ ଆଉ ମ୍ୟାଡ଼ାମ୍, ତ ଆଜି ଆମେ ଗୋଟେ ବହୁତ ବଡ଼ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଆମର ଏବେ ରିସେଣ୍ଟଲି ଏଜୁକେସନ୍ ସିଷ୍ଟମ୍ ଆସିଛି ନା, ତ ଆପଣ ଆପଣଙ୍କ ମତାମତ ଦେବେ। ତ ପ୍ରଥମେ ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆମର ଏଇ ଯେଉଁ ନ୍ୟୁ ଏଜୁକେସନ୍ ସିଷ୍ଟମ୍ଟା ଆସିକି ଲାଗୁ ହେଲା ନା, ଏଇଟା ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନେ ଆକୁ କେମିତି ଆକ୍ସେପ୍ଟ କରିବେ ଆଉ ଏହା କେତେ ଦୂର ସଫଳ, ସେ ଆମ ଦର୍ଶକମାନଙ୍କୁ ଟିକେ ବତେଇବେ।
ନମସ୍କାର। ତ ଆପଣ ଯେଉଁ କଥା କହିଲେନି କି, ଯେଉଁ ଆମର ଟପିକ୍ଟି ଯେଉଁ ରହିଛି ନା ଏଜୁକେସନ୍ ସିଷ୍ଟମ୍ ଉପରେ, ଯେଉଁ ଆମର ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ କଥା କହିଲେ, ଭଲ କଥାଟି କହିଲେ। ମାତ୍ର ମନେ ରଖିଥାନ୍ତୁ, ଆମେ ଆଗେ ଚାଟଶାଳୀରେ ପାଠ ପଢ଼ିକି ମଣିଷ ହେଇଛୁ। ଯେଉଁ ପ୍ରେପ୍ ନର୍ସରୀ ବେବି ଲ୍ୟାଣ୍ଡ ଖୋଲି ବସି ପଡ଼ିଛନ୍ତି, ସେମାନେ ପଢ଼ିକି ବି ମଣିଷ ହେଉଛନ୍ତି, ଆମେ ବି ପଢ଼ିକି ମଣିଷ ହେଇଛୁ। ଆମେ ଅମଣିଷ ନୁହଁ କି ଆମେ ଘୁଷୁରୀ ନୁହଁ। ଆମେ ବି ପାଠ ପଢ଼ିଛୁ, ଆମେ ବି ମଣିଷ ହେଇଛୁ। ହେଲେ କି ତ ଆମେ ଗାଁ ଚାଟଶାଳୀରେ ଗଛ ତଳେ ବସିକି ପାଠ ପଢ଼ିଛୁ। ସେମାନେ ନର୍ସରୀରେ ପଢ଼ିକି କ'ଣ ଅଧିକାଟା ଜାଣିଛନ୍ତି? ମୋର କିଛି ବର୍ଷ ତଳେ ଗୋଟେ ପିଲାଟି ଥିଲା, ମୋ ଷ୍ଟୁଡେଣ୍ଟ, ସେ ଏବେ ଆମେରିକାରେ ଅଛି। ଓଡ଼ିଆ ମିଡ଼ିୟମ୍ ପିଲା ବି ସବୁ କରିପାରୁଛନ୍ତି, କାହିଁ କରିପାରିବେନି? ସେ ଇଂଲିଶ ମିଡ଼ିୟମରେ ବାପା ମା କାହିଁକି ନେଇକି ପୁରଉଛନ୍ତି ମୁଁ ତ ଜାଣିନି। କ'ଣ ପାଇଁ ପୁରଉଛନ୍ତି ମୁଁ ତ ଜାଣିନି। ତାପରେ ଆଉ ଗୋଟେ କଥା ହେଉଛି, ବାପା ମାଆଙ୍କୁ ଖାଲି ଇଂଲିଶ ମିଡ଼ିୟମ୍ କ'ଣ ପିଲା ଖାଲି ଇଂଲିଶ ଗପିବ? କାହିଁ ଓଡ଼ିଆ ମିଡ଼ିୟମରେ ପଢ଼ଉନାହାନ୍ତି? ଜାଣିବେ ପରିଶ୍ରମ କ'ଣ? ଆମେ ଅଙ୍ଗେ ଅଙ୍ଗେ କଷ୍ଟ ନିଭେଇଛୁ, ଆମେ ଅଙ୍ଗେ ଅଙ୍ଗେ କଷ୍ଟ ନିଭେଇଛୁ, ଆମକୁ ପଚାରନ୍ତୁ। ଇଂଲିଶ ମିଡ଼ିୟମ୍ ପିଲାଙ୍କୁ କ'ଣ ପଚାରିବେ? ଆପଣ କ'ଣ ଜାଣିଛନ୍ତି? ଆଚ୍ଛା, ଆପଣ ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ ମିଡ଼ିୟମ୍? ଯାହା ବି ହେଇଥାଉ, ଓଡ଼ିଆ ମିଡ଼ିୟମ୍ ସେମିତି କମ୍ପାରିଜନ୍ କରିବା କଥା ନୁହଁ, ସମସ୍ତେ ସମାନ ନା। ତାପରେ ଆଉ ଗୋଟେ କଥା, ଯେଉଁ ନୂଆ ଏଜୁକେସନ୍ ସିଷ୍ଟମ୍ କଥା କହିଦେଉଛନ୍ତି ଯେ ନୂଆ ଏଜୁକେସନ୍ ସିଷ୍ଟମ୍ ଏକଦମ ଫ୍ଲପ୍ ହେବ, ଏକଦମ ଫ୍ଲପ୍। ସେ ମୋଦି କ'ଣ ପବନ ଛାଡ଼ିଦେଲା, ଆମେ ବି ସବୁ ବିଶ୍ୱାସ କରିଦେଲୁ। ଏଇ ଯେଉଁ ନୂଆ ଏଜୁକେସନ୍ ସିଷ୍ଟମ୍, ଆମର ଓଡ଼ିଶା, ଆମର ଭାରତ ବର୍ଷରେ ଯେତିକ ଲାଙ୍ଗୁଏଜ୍ ଅଛି, କେତିକ ଲାଙ୍ଗୁଏଜ୍ ହେଲାଣି, ସବୁ ଷ୍ଟେଟ୍ର ନିଜର ନିଜର ଗୋଟେ ଗୋଟେ ଲାଙ୍ଗୁଏଜ୍ ରହିଛି। କ'ଣ ଏତେ ଲାଙ୍ଗୁଏଜ୍ରେ କ'ଣ ବହି ଛାପିପାରିବେ ସେମାନେ? କହିଦେଲେ ଏଜୁକେସନ୍ ସିଷ୍ଟମ୍ ଏଟା କ'ଣ ସବୁ ମିଛା, ଫାଲତୁ ଫାଲତୁ ଡାବା ଗୁଡ଼ା ବାଡ଼ଉଛନ୍ତି, ଫାଲତୁ କଥା ଗୁଡ଼ା, ବେକାରିଆ କଥା ଗୁଡ଼ାକ। ଦେଖିବେ, ଏଟା ପୁରା ଫ୍ଲପ୍, ଟୋଟାଲି ନନସେନ୍ସ, ଆଉ କିଛି ନାହିଁ। ଆଉ ଆପଣ ଦେଖନ୍ତୁ, ଆଗକୁ ଯାଇକି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବେ ପିଲାମାନେ। ଓଡ଼ିଆ ମିଡ଼ିୟମ୍ କ'ଣ ସବୁ ଜାଗାରେ ପିଲାମାନେ ହଇରାଣ ହେବେ। ଓଡ଼ିଆ ମିଡ଼ିୟମ୍ ଜାଗାରେ ତ ଏଇ ଜିନିଷ ମାନେ ହେଇକି କିଛି ଲାଭ ନାହିଁ, କ୍ୟାରିୟର ବର୍ବାଦ, ଆଉ କିଛି ନାହିଁ।
ହଁ, ଏକ୍ଜାକ୍ଟଲି, ତ ଠିକ୍ କଥା କହିଲେ। ସେମିତି ତ କିଛି ଡିଫରେନ୍ସ ନାହିଁ, ବୋଥ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ସବୁ ସମାନ। ତ ଚାଲନ୍ତୁ ଆମେ ମ୍ୟାଡ଼ାମକୁ ଏବେ ପଚାରିବା। ମ୍ୟାଡ଼ାମ୍, ଆପଣ ଆପଣଙ୍କ କ'ଣ ମତାମତ ଦେବେ ଏଇ ଟପିକ୍ ଉପରେ, ଆଉ ଇଂଲିଶ ମିଡ଼ିୟମ୍ ପିଲାମାନେ ଆକୁ କେମିତି ଆକ୍ସେପ୍ଟ କରିପାରିବେ, ଆଉ ଏଜୁକେସନ୍ ସିଷ୍ଟମ୍ଟି ଆଗକୁ ଯାଇ କ'ଣ ସବୁ ବେନିଫିଟ୍ସ ଆଣିବ, ତ ସେଇ ବିଷୟରେ ଟିକେ ଡିସ୍କସ୍ କରିବା ଆପଣଙ୍କ ସହିତ। ଆପଣଙ୍କର କ'ଣ ମାନେ ଥିଙ୍କିଙ୍ଗ ୟା ଉପରେ?
To say no, it is a very excellent process.
Sorry madam, excuse me, ଆଉ ଆପଣ ଟିକେ ଓଡ଼ିଆ ଲାଙ୍ଗୁଏଜ ୟୁଜ୍ କରିବେ, because ଆପଣ ଯେଉଁ ଜିନିଷଟା କହୁଛନ୍ତି ନା, ଆମ ଦର୍ଶକମାନେ ଯେମିତି ବୁଝିପାରିବେ ଆଉ ତାଙ୍କ ପର୍ଯ୍ୟନ୍ତ ସେ ଜିନିଷଟି ପହଞ୍ଚିବ।
No issues, no problem. ମୁଁ ଓଡ଼ିଆରେ ବୁଝେଇ ଦେଉଛି ଲୋକଙ୍କୁ। What we say simple in Odia. Oh yes, ସରଳ ଭାଷା, ସରଳ ଭାଷାରେ ଆପଣଙ୍କୁ ମାନେ ବୁଝେଇଦେବି। ଦେଖନ୍ତୁ, ଏଇ ସିଷ୍ଟମଟି ବହୁତ ଭଲ, ବହୁତ ଭଲ, because ଦେଖ, ଏଇ ଯେଉଁ ଜିନିଷଟା ଆସିଛି, ଏଇଟା ପିଲାମାନଙ୍କର ପାଠପଢ଼ା ସହିତ ନିଜର କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକ ସେମାନେ କେମିତି ଡେଭଲପ୍ କରିବେ, ସେଇଟାକୁ ଫୋକସ୍ କରିବେ ସେମାନେ, ଯାହାଫଳରେ ସେମାନଙ୍କର ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିଜ୍କୁ ସେମାନେ ନେଇକି ଆଗକୁ ବଢ଼ିପାରିବେ। ଗୋଟେ ଅଲରାଉଣ୍ଡ ଡେଭଲପ୍ ହେବ ଆଉ ପିଲାମାନେ ସବୁବେଳେ ସେଲ୍ଫ ମୋଟିଭେଟେଡ଼ ରହିବେ ଆଉ ଆଗକୁ ଯାଇକି they will able to means up their line which they want to be in their future, means ସେ ବଡ଼ ହେଇକି କ'ଣ ହେବାକୁ ଚାହୁଁଛନ୍ତି ତାହା ହେଇପାରିବେ। ମାନେ ସେ ନିଜେ ଜାଣିପାରିବେ କି ମୁଁ ଯାଇକି ବଡ଼ ହେଲେ ଗୋଟେ ଡକ୍ଟର ହେବି, ଗୋଟେ ଇଂଲିଶ ଟିଚର୍ ହେବି କି କ'ଣ ହେବି। ମୁଁ ତ ଆଜି ନିଜେ ନିଜ ଡିସିସନ୍ ନେଇକି ମୁଁ ଆଜି ଇଂଲିଶ ଟିଚର୍ ହେଲି। ସୋ ହୋପ୍ ପିଲାମାନେ ମଧ୍ୟ ମୋ ଭଳିଆ ଇଂଲିଶ ଟିଚର୍ ହୁଅନ୍ତୁ, because I am the best teacher that I know. But କିଛିଟା ଲୋକ ଅଛନ୍ତି ଏଠି ଆସିକି ମାନେ ଇଂଲିଶ ମିଡ଼ିୟମ୍ ନାଁରେ ବହୁତ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଆପଣ ସେମାନଙ୍କ କଥା ଶୁଣିବେନି, because ଆଜିକାଲିକା ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି mostly educated and they know how to give their, ମାନେ ସେମାନେ ନିଜ ପିଲାକୁ କେମିତି କେଉଁ ସ୍କୁଲରେ ଦେଲେ ତାଙ୍କ ପିଲା ପାଇଁ ଭଲ ହେବ, ସେ ଜିନିଷଟା ଜାଣିଛନ୍ତି, ବୁଝିଲେ ତ? ସେଇଥିପାଇଁ ସେମାନେ ଚାହୁଁଛନ୍ତି ନା ସେମାନେ ଓଡ଼ିଆ ମିଡ଼ିୟମ୍ ଜାଗାରେ ଇଂଲିଶ ମିଡ଼ିୟମରେ ଦେବେ, because Odia medium students are not of a good standard. ସେମାନେ ଯେଉଁ ନିଜକୁ କମ୍ପେୟାର କରିଲେ, ମାନେ ଇଂଲିଶ ମିଡ଼ିୟମ୍ ସହିତ କମ୍ପେୟାର କରୁଛନ୍ତି, ସେମାନେ ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କଲେ ତ ମାନେ ଇଂଲିଶ ମିଡ଼ିୟମ୍ ସହିତ କମ୍ପେୟାର କରିବେ। So I don't think they have a standard. So ଆଜିକାଲିକା ପ୍ୟାରେଣ୍ଟସ୍ ମାନେ ଯେଉଁ କହିଲେ, ସେ ମୋତେ ଜଣେ କହିଲେ, ଏଠି ଯେଉଁ ବ୍ୟକ୍ତି ଜଣ ବସିଛନ୍ତି, କହିଲେ କି କାହିଁ ପ୍ୟାରେଣ୍ଟସ୍ ମାନେ ଯାଇକି ଦେଇ ଦେଉଛନ୍ତି ଇଂଲିଶ ମିଡ଼ିୟମରେ, because ଆଜିକାଲିକା ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ତାଙ୍କ ପିଲା ଆଗକୁ ଯାଇକି କ'ଣ କରିବ। ଆଉ ମାନେ ଇଂଲିଶ ମିଡ଼ିୟମରେ ପିଲା ପାଇଁ ସ୍କୋପ୍ ଅଛି, ଓଡ଼ିଆ ମିଡ଼ିୟମ୍ କ'ଣ ସ୍କୋପ୍ ଦେଉଛି ପିଲାଙ୍କୁ? ଅଲ୍ଟିମେଟଲି ତ 12th class ଆସିଲା ପରେ ସମସ୍ତେ ଓଡ଼ିଆ ହିଁ, ଇଂଲିଶ ହିଁ ତ ପଢ଼ୁଛନ୍ତି ନା। ଓଡ଼ିଆ ମିଡ଼ିୟମ୍ ପିଲା ବି ତ ଇଂଲିଶ ହିଁ ପଢ଼ୁଛନ୍ତି ନା। So why should not we start the beginning of a student from the English medium? କାହିଁ ଆମେ ଇଂଲିଶ ମିଡ଼ିୟମରୁ ଷ୍ଟାର୍ଟ କରିପାରିବାନି? Nonsense people, don't mind. ଆପଣ ଶୁଣିଲେ ତ ମ୍ୟାଡ଼ାମ୍ କ'ଣ କହୁଛନ୍ତି? ଆପଣ ବଢ଼ିଆ କଥା କହୁଛନ୍ତି ମ୍ୟାଡ଼ାମ୍। ଆପଣ ଇଂଲିଶ ଆଗ ଠିକ୍ କରନ୍ତୁ। ଯେତିକି କଥା କହିଲି ତା ଭିତରେ ଯେଉଁ ଇଂଲିଶ କଥା ଗୁଡ଼ାକ କହିଲେ, ଇଂଲିଶ ଭାଷାଟିରେ ଯେଉଁ କଥା ଗୁଡ଼ାକ କହିଲେ, ତାର ଟିକେ କରେକ୍ସନ୍ କରନ୍ତୁ। କ'ଣ କହିଛନ୍ତି ସବୁ ଜିନିଷ ଆମର ଦର୍ଶକ ଦେଖିଲେ, ଦର୍ଶକ ଦେଖିଲେ, ଶୁଣିଲେ। ଆପଣ କ'ଣ ନା ଇଂଲିଶ ମିଡ଼ିୟମରେ ଇଂଲିଶ ଟିଚର୍? ଆପଣ କେଉଁ ସ୍କୁଲ ପାସ୍ ଆଉଟ୍? ଯେଉଁ ସ୍କୁଲରେ କ'ଣ କହିଲେ, DAV ସ୍କୁଲରେ ପାଠ ପଢ଼ାଉଛନ୍ତି। ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ସ୍କୁଲରେ ପିଲା ଗୁଡ଼ାକ ତ ଯାଇକି 24 ଘଣ୍ଟା ଓଡ଼ିଆ ଗପୁଛନ୍ତି ନା। ଓଡ଼ିଆ ମିଡ଼ିୟମଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ କିଏ କହିଲା? ଆପଣ ଯେତିକି କଥା କହିଲେ ତା ଭିତରେ ହଜାରେ ଗ୍ରାମାଟିକାଲ ମିଷ୍ଟେକ୍ସ ବାହାରିଲା। ସେଗୁଡ଼ାକ କ'ଣ ଆପଣ କହିବେନି? ଆପଣ କ'ଣ ମାନେ ଆମେରିକାନ ଇଂଲିଶ ଶିଖିଛନ୍ତି ନା ଇଂଲଣ୍ଡ? ଆପଣଙ୍କ କଥା ତ ପୁରା ଆଣ୍ଟାର୍କଟିକାନ ଇଂଲିଶ ହେଇଥିଲା। ପେଙ୍ଗୁଇନ୍ ମାନେ ଯେଉଁ ଇ ଅ ଅ ହୁଅନ୍ତି, ସେମିତିଆ ଲାଗିଲା ମୋତେ। ଆପଣଙ୍କୁ କ'ଣ ଲାଗିଲା? କ'ଣ ଇଂଲିଶ ଆସିକି ଓଡ଼ିଆରେ ଆମେ କରିଛୁ, ଆମେ ଜାଣିଛୁ କହିଦେଲେ କ'ଣ ମାନେ ମନେ ମନେ ଇଂଲିଶ ଟିଚର୍ ହେଇଯିବେ ନା କ'ଣ? ଆମର ହାଇସ୍କୁଲକୁ ଚାଲନ୍ତୁ, ସେଇଟାରେ ଯେଉଁ ଆମର ଇଂଲିଶ ମାଷ୍ଟର ଅଛନ୍ତି, ସିଏ ଯେତିକି ଗ୍ରାମାରରେ ଷ୍ଟ୍ରଙ୍ଗ, ଆପଣଙ୍କର ଘରେ ବି ସେତିକି କିଏ ଗ୍ରାମାର ଜାଣିନଥିବେ। ଆପଣ କ'ଣ ଦୀପଦ କ'ଣ ଇଂଲିଶ ଶିଖିଦେଇଛନ୍ତି? କ'ଣ ଆମେ କ'ଣ DAV public ସ୍କୁଲରେ ପାଠ ପଢ଼େଇ ଦେଉଛୁ ବୋଲି ମନେ ମନେ ଆପଣ ଭାବି ଦେଉଛନ୍ତି କ'ଣ ଆମେ ଇଂଲିଶର ଦେବତା ନା ଆପଣ ଯୀଶୁ ଖ୍ରୀଷ୍ଟଙ୍କର ନାତୁଣୀ? ବହୁତ କଥା ଜାଣିଦେଇଛନ୍ତି ନାଇଁ? ହଁ, ବାପା ମା ମାନେ ପୁଣି ଦେଉଛନ୍ତି ପିଲାମାନଙ୍କୁ। କ'ଣ ଆଜିକାଲିକା ବାପା ମାନେ ଏଜୁକେସନ୍ ମାନେ ଏଜୁକେଟେଡ଼। ଆଉ ଆଗ କାଳରେ ଯେଉଁ ଓକିଲମାନଙ୍କ ପିଲାମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲେ, ସେମାନେ ଓକିଲମାନେ ଓକିଲତି ମାନେ 10th କ୍ଲାସ୍ରେ ଓକିଲ ବୋଲି ଲେଖି ଦେଉଥିଲେ କାଗଜରେ, ଆମେ ଲୟର ବୋଲି ଲେଖି ଦେଇକି ପଢ଼ୁଥିଲେ। ଡାକ୍ତରମାନେ ଆମେ ଡାକ୍ତର ବୋଲି 10th କ୍ଲାସ୍ରେ କାଗଜରେ ଲେଖି ଦେଇକି ଡାକ୍ତର ହେଇଯାଉଥିଲେ। ଆଉ ତାଙ୍କ ପିଲାମାନେ ସବୁ ଆସିକି ଓଡ଼ିଆ ମିଡ଼ିୟମରେ ସେଥିପାଇଁ ପଢ଼ୁଥିଲେ। ନନସେନ୍ସ କଥା ଗୁଡ଼ାକ କ'ଣ କହୁଛନ୍ତି? କାହାକୁ ନନସେନ୍ସ କହୁଛନ୍ତି? ନିଜେ ଆପଣ ନିଜର କ୍ୟାରେକ୍ଟରକୁ ଦେଖନ୍ତୁ। ଆପଣ ତ ମାନେ don't talk rubbish, okay? Don't talk rubbish.
ଆପଣ ଯାହା କହିଦେବେ ମୁଁ କ'ଣ ଶୁଣିବି? What nonsense this is, ଅଭି! What nonsense is this? ମୁଁ କ'ଣ ଏଠି ଇନସଲ୍ଟ ହେବାକୁ ଆସିଛି? ଗୋଟେ ଲୋକ ମୋର କ୍ୟାରେକ୍ଟର ଉପରେ କହିବ? ମୁଁ ଟୋଟାଲି ଗୋଟେ ଟଲରେଟ୍, ଆଇଦର ସେ ଲୋକ ଏଠୁ ଯାଉ, ନହେଲେ ମୁଁ ଏଠୁ ପଳେଇବି। ଆପଣ ପ୍ରୋଗ୍ରାମ ଉପରେ ଏତେ ଲୋକଙ୍କ ସାମ୍ନାରେ ମୋତେ ଇନସଲ୍ଟ କରୁଛନ୍ତି। ସରି, ସରି, ଆପଣମାନେ କାହିଁକି ଏମିତି ହେଉଛନ୍ତି କହିଲେ? ବେକାରଟାରେ ମାନେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ପ୍ରୋଗ୍ରାମ୍ ଚାଲିଛି, ପ୍ଲିଜ୍ ଟିକେ କାମ୍ ଡାଉନ୍। ଏମିତି ନାହିଁ, ସବୁ ମିଡ଼ିୟମ୍ ଆକ୍ଚୁଆଲି ଭଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଇକ୍ୱାଲ୍। ହେଲେ ଓଡ଼ିଆ ମିଡ଼ିୟମ୍ ଭଲ, ଇଂଲିଶ ମିଡ଼ିୟମ୍ ଭଲ, କାହିଁ ଆପଣ ସେମିତି ହେଉଛନ୍ତି ଶୁଖିଲାଟାକୁ? କହିବେ ମୁଁ ଶୁଣିବି ନା କ'ଣ? ଯାହା ହଉ, ଓଡ଼ିଆ ମିଡ଼ିୟମ୍ ଭଲ, ଇଂଲିଶ ମିଡ଼ିୟମ୍ ଭଲ, ଗୋଟେ ଲୋକଟେ ମୋ ନାଁରେ କହିବ, ମୁଁ ବସିକି ଟଲରେଟ୍ କରିବି? ମୁଁ ତାପରେ ମୋର ଷ୍ଟାଣ୍ଡାର୍ଡ଼ କ'ଣ? ଓଡ଼ିଆ ମିଡ଼ିୟମର ଷ୍ଟାଣ୍ଡାର୍ଡ଼ ଖରାପ? ଟୋଟାଲି ନୁହଁ। ମୁଁ ଟଲରେଟ୍ କରିବିନି, କରିବିନି। ଗୋଟେ ଲୋକ ମୋର କ୍ୟାରେକ୍ଟର ଉପରେ କହିବ, ମୁଁ ଟଲରେଟ୍ କରିବି? Not at all. ମୁଁ ଜାଣିଛି ଓଡ଼ିଆ ମିଡ଼ିୟମ୍ ଭଲ ମାନେ ଭଲ। ଅଭଦ୍ର ଲୋକମାନେ ହିଁ ଓଡ଼ିଆ ମିଡ଼ିୟମ୍ ଲୋକ ହେଇପାରିବେ। ଓଡ଼ିଆ ମିଡ଼ିୟମ୍ ଭଲ ନୁହଁ, ଇଂଲିଶ ମିଡ଼ିୟମ୍ ଭଲ। I ସେ ଇଂଲିଶ ମିଡ଼ିୟମ୍ ଭଲ। ଆପଣ ବି ପିଲାକୁ ଆପଣ ଇଂଲିଶ ମିଡ଼ିୟମରେ ଦେବେ। ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ଭଲ, ଇଂଲିଶ ମିଡ଼ିୟମ୍ ଭଲ। ଟିକେ ଚୁପ୍ ରହିବେ କି? ଆଉ ପ୍ଲିଜ୍, ପ୍ଲିଜ୍, ଓ ରୁହନ୍ତୁ, ରୁହନ୍ତୁ। How dare you! ଭାଇ ଓ ଭଉଣୀମାନେ, ସିଚୁଏସନ୍ ବହୁତ ଖରାପ, ଆଉ ସମ୍ଭାଳି ହେଉନାହିଁ। ତ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି କିଛି ସମୟ ପରେ। ରୁହନ୍ତୁ। ତ ଭାଇ ଓ ଭଉଣୀମାନେ, ତ ଏ ପ୍ରୋଗ୍ରାମଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିଲା, because ଦୁଇ ଜଣ ଯାକ ବହୁତ ଫାଇଟ୍ କଲେ, ସେମାନଙ୍କୁ ଆମେ ବାହାର ବି କରିଦେଲୁ। ତ ସରି ଆପଣମାନଙ୍କୁ ଯଦି କିଛି ମିଷ୍ଟେକ୍ ଲାଗିଲା, ଭୁଲ ଲାଗିଲା, ଆଉ ଯଦି କିଛି ଡିଷ୍ଟର୍ବାନ୍ସ ବି ହେଲା। ତ ଆକ୍ଚୁଆଲି ଏଇଟା କିଛି କଣ୍ଟ୍ରୋଭର୍ସିଆଲ ଟପିକ୍ ନୁହଁ, ସବୁ ଜିନିଷ ଠିକ୍ଠାକ୍, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ଓଡ଼ିଆ ମିଡ଼ିୟମ୍ ବି ଭଲ, ଇଂଲିଶ ମିଡ଼ିୟମ୍ ବି ଭଲ, କେଉଁଟା ମାନେ କିଏ ଖରାପ ନୁହନ୍ତି। ମୁଁ କହିବା ହିସାବରେ ସମସ୍ତେ ଠିକ୍। ଖାଲି ଏତିକି ଗୋଟେ ଜିନିଷ, ଓଡ଼ିଆ ମିଡ଼ିୟମ୍ ଟିକେ ବ୍ୟାକ୍ ରହିଯାଉଛି ଗୋଟେ ଜିନିଷ ପାଇଁ, କାହିଁକିନା ତାଙ୍କର ପିଲାମାନେ ଯେତେବେଳେ +2 ଲେଭେଲକୁ ଯାଉଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। Because କାହିଁକିନା ଓଡ଼ିଆ ଆମେ ଯେଉଁ ପାଠଟା ଇଂଲିଶରେ ପଢ଼ି ଆସୁଛୁ, ସେମାନେ ସେଇ ଜିନିଷଟାକୁ ପୁରା କମ୍ପ୍ଲିଟ୍ ଓଡ଼ିଆରେ ପଢ଼ୁଛନ୍ତି। ଯେତେବେଳେ ପୁରା କମ୍ପ୍ଲିଟ୍ ଓଡ଼ିଆରେ ପଢ଼ୁଛନ୍ତି, ଯେତେବେଳେ +2 ଲେଭେଲକୁ ଯାଉଛନ୍ତି, ସବୁ ଜିନିଷ ସେଠି ଇଂଲିଶରେ ଥାଉଛି। ତ ସେଇ ଯେଉଁ ଇଂଲିଶ ପାଠପଢ଼ାଟା ସେମାନେ ଧରିଲା ବେଳକୁ ଭୁଲ ହେଉଛି। ତାପରେ ସେ ଯେଉଁ ସ୍ପେଲିଂ ମିଷ୍ଟେକ୍ ପ୍ରୋବ୍ଲେମଟା ବହୁତ ହେଉଛି। ଯଦି ତାଙ୍କ କୋର୍ସରେ ଯଦି CHSE board କ'ଣ କରନ୍ତେ କି 8, 9, 10କୁ ଯେଉଁ CHSEର କି HSCର ରହିଲା, ସେଟାକୁ ଯଦି ଇଂଲିଶରେ ବହି ଗୁଡ଼ାକ ଛାପିଥାନ୍ତା, ତା ଛଡ଼ା ଓଡ଼ିଆ ରହୁ ଆଜ୍ ଏ ସାହିତ୍ୟ ସବଜେକ୍ଟ ଅର୍ ଅଲଗା କିଛି ମାନେ ମେନ୍ ସବଜେକ୍ଟ ରହୁ, ମାତ୍ର ଯଦି ବହି ଗୁଡ଼ାକ ଇଂଲିଶରେ ଛପା ହେଇଥାନ୍ତା, ତ ସେଇଠୁ ପଢ଼ି ପଢ଼ି ପିଲାମାନଙ୍କର ଅଭ୍ୟାସ ହେଇଯାଇଥାନ୍ତା, ଆଉ ଯାହାଫଳରେ ସେମାନେ +2 ଲେଭେଲ୍ ଯାଇ ପ୍ରୋବ୍ଲେମ୍ ହୁଅନ୍ତିନି। ନହେଲେ ବାକି ସବୁ ସିଷ୍ଟମ୍ ଭଲ, ଇଂଲିଶ ମିଡ଼ିୟମ୍ ବି ଭଲ, ଓଡ଼ିଆ ମିଡ଼ିୟମ୍ ଭଲ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେଉଁ ମିଡ଼ିୟମରେ ଆପଣଙ୍କ ପିଲାକୁ କି ଭାଇକୁ କି କାହାକୁ ବି ଯାହାକୁ ଏବେ ପଢ଼ିବାକୁ ଯାଉଛନ୍ତି ଆଗକୁ, ସେମାନଙ୍କୁ ଆପଣ କେଉଁ ମିଡ଼ିୟମରେ ପଢ଼ିବା ପାଇଁ ତାକୁ କହିବେ। ତ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ କିଛି ମିଷ୍ଟେକ୍ ଲାଗିଥିବ, କମେଣ୍ଟ ସେକ୍ସନରେ ଜରୁର କହିବେ। ଆଉ ବେଶୀ କିଛି କହିବିନି, ଭିଡ଼ିଓଟି ଅଲରେଡ଼ି ବହୁତ ବଡ଼ ହେଇସାରିଲାଣି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।